Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା କ୍ଲାସ୍ 8 ସାଇନ୍ସ ବୁକ୍ର ଚାପ୍ଟର 2, ଦ୍ୱିତୀୟ ଅଧ୍ୟାୟ, ଯେଉଁଟା ରହିଲା ଅଣୁଜୀବ ଉପକାରୀ ଓ ଅପକାରୀ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଥିଲା? ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ଅଣୁଜୀବମାନଙ୍କୁ ଆମେ ଡେସ୍ ସହାୟତାରେ ଦେଖିପାରୁ। ଖ, ପ୍ରଥମେ ପ୍ରଶ୍ନ କହିଦେଉଛି, ତାପରେ ଉତ୍ତର କହିଦେବି। ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳକୁ ସିଧାସଳଖ ଡେସ୍ ବିବର୍ଧନ କରିଥାନ୍ତି। ଗ, ସୁରାସାର ଡେସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଘ, ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ଉତ୍ତର, କ ହେଲା ଅଣୁବୀକ୍ଷଣ ଯନ୍ତ୍ର, ଖ ହେଲା ଯବକ୍ଷାରଜାନ, ଗ ହେଲା ଇଷ୍ଟ, ଘ ହେଲା ବୀଜାଣୁ। 2 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର, କ'ଣ ପ୍ରସ୍ତୁତି କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? କ'ଣ ପ୍ରସ୍ତୁତି ପାଇଁ ଇଷ୍ଟ? ଉତ୍ତର ହେଲା ସୁରାସାର। ଖ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଏଇଟା ଷ୍ଟ୍ରେପ୍ଟୋମାଇସିନ୍ ଏଇଟା। ଗ ନମ୍ବର ପ୍ରଶ୍ନ, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ଆନ୍ସର ହେଲା ମାଇ ଆନୋଫିଲିସ୍ ମଶା। ଘ ନମ୍ବର ପ୍ରଶ୍ନ, ଘ ନମ୍ବର ପ୍ରଶ୍ନ, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଉତ୍ତର ହେଲା ମାଛି। ଓ ନମ୍ବର ପ୍ରଶ୍ନ କ'ଣ କହିଲା? ପାଉଁରୁଟି କିମ୍ବା ଇଟିଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତର ହେଲା ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା। ଚ, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ ଡେସ୍ କୁହାଯାଏ। କିଣ୍ୱନ କୁହାଯାଏ। ତା ଉତ୍ତର ଦେଖିବା। କଟା ହେଲା ସୁରାସାର, ତାପରେ ଷ୍ଟ୍ରେପ୍ଟୋମାଇସିନ୍, ମାଇ ଆନୋଫିଲିସ୍ ମଶା, ତାପରେ ହେଲା ମାଛି, ତାପରେ ହେଲା ଇଷ୍ଟ ଜୀବକୋଷର ବୃଦ୍ଧି, କିଣ୍ୱନ। 3 ନମ୍ବର, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ କାର୍ଯ୍ୟ ସହ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ବୀଜାଣୁ ଯବକ୍ଷାରଜାନ ବିବିଧନ, ରାଇଜୋବିୟମ ବସା ଦହି ତିଆରି, ଲାକ୍ଟୋବାସିଲସ୍ ଇଷ୍ଟ ଆଦି ପ୍ରାଣୀ ଭୂତାଣୁ ପାଉଁରୁଟି ପ୍ରସ୍ତୁତି, ମ୍ୟାଲେରିଆ ଜ୍ୱର। ତାହେଲେ ଉତ୍ତର ଦେଖିବା ଏବେ। କ ସ୍ତମ୍ଭ, ବୀଜାଣୁ ହଇଜାର କାରଣ, ରାଇଜୋବିୟମ ଯବକ୍ଷାରଜାନ ବିବିଧନ, ଲାକ୍ଟୋବାସିଲସ୍ ବାସଦହି ତିଆରି, ଇଷ୍ଟ ପାଉଁରୁଟି ପ୍ରସ୍ତୁତି, ଆଦିପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ, ଆଦିପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ, ଭୂତାଣୁ ଏଡ୍ସର କାରଣ, ଭୂତାଣୁ ଏଡ୍ସର କାରଣ। 4 ନମ୍ବର, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଉତ୍ତର, ଅଣୁଜୀବମାନଙ୍କର ଆକାର ଏତେ ଛୋଟ ଯେ ଏମାନଙ୍କୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଏହି ଅଣୁଜୀବମାନଙ୍କ ମଧ୍ୟରୁ ପାଉଁରୁଟିରେ ବଢ଼ୁଥିବା କବକକୁ ଉତ୍ତଳ ଯବକ୍ଷାରଜାନ ଦ୍ୱାରା ଦେଖାଯାଇପାରିବ। ଅନ୍ୟ ଅଣୁଜୀବମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ବିନା ଦେଖିବା ସମ୍ଭବ ନୁହେଁ। ଏହି ଜୀବମାନଙ୍କର ଆକୃତି ଏତେ ଛୋଟ ହୋଇଥିବାରୁ ଏମାନଙ୍କୁ ଅଣୁଜୀବ କୁହାଯାଉଛି। 5 ନମ୍ବର ପ୍ରଶ୍ନ, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ କ'ଣ? ଉତ୍ତର, ଛୋଟ ଛୋଟ ଜୀବ ଯେଉଁମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହୁଏ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଏମାନେ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ, ଯଥା ବୀଜାଣୁ, କବକ, ଆଦିପ୍ରାଣୀ, ଶୈବାଳ। 6 ନମ୍ବର ପ୍ରଶ୍ନ, ମାଟିରେ ଯବକ୍ଷାରଜାନ ବିବିଧନ କରୁଥିବା ଅଣୁଜୀବର ନାମ ଲେଖ। ଉତ୍ତର, ମାଟିରେ ଯବକ୍ଷାରଜାନ ବିବିଧନ ଅଣୁଜୀବମାନେ ହେଲେ ବିବର୍ଧନ କରୁଥିବା ଅଣୁଜୀବମାନେ ହେଲେ ବୀଜାଣୁ ଓ ନୀଳହରିତ ଶୈବାଳ, ବୀଜାଣୁ ଓ ନୀଳହରିତ ଶୈବାଳ। 7 ନମ୍ବର ପ୍ରଶ୍ନ, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ଉତ୍ତର, ଅଣୁଜୀବ ଗୁଡ଼ିକର ଉପକାରିତା। I, lactobacillus ନାମକ ବୀଜାଣୁ କ୍ଷୀରକୁ ଦହିରେ ପରିଣତ କରେ। ଇଷ୍ଟ ଦ୍ୱାରା ଶର୍କରାରୁ କିଣ୍ୱନ ପ୍ରକ୍ରିୟାରେ ସୁରାସାର ପ୍ରସ୍ତୁତ ହୁଏ। ବୀଜାଣୁ ଓ କବକମାନଙ୍କୁ ବ୍ୟବହାର କରି ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଯାଏ। ଟୀକା ମାଧ୍ୟମରେ ଶରୀରର ପ୍ରତିପିଣ୍ଡ ସୃଷ୍ଟି କରି ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରନ୍ତି। ନଷ୍ଟକ ଓ ଆନାବେନା ଜାତୀୟ ଶୈବାଳ ଯବକ୍ଷାରଜାନ ବିବିଧନରେ ସହାୟକ ହୁଅନ୍ତି। ଡାଲି ଜାତୀୟ ଗଛର ଚେରରେ ଥିବା ରାଇଜୋବିୟମ ବୀଜାଣୁ ବାୟୁମଣ୍ଡଳକୁ ଯବକ୍ଷାରଜାନ ଆଣି ଉଦ୍ଭିଦକୁ ଯୋଗାଏ। ବାୟୁମଣ୍ଡଳକୁ ଯବକ୍ଷାରଜାନ ଆଣି ଉଦ୍ଭିଦକୁ ଯୋଗାଏ। ତାପରେ କ'ଣ ହେଲା? ଆଜୋଟୋବ୍ୟାକ୍ଟର ଏବଂ କ୍ଲୋଷ୍ଟ୍ରିଡିୟମ ବୀଜାଣୁ ମୃତ୍ତିକାରେ ରହି ଯବକ୍ଷାରଜାନ ବିବିଧନରେ ଅଂଶଗ୍ରହଣ କରିଥାଏ। ତାପରେ ଏସିଟିକ୍ ଅମ୍ଳ ଓ ଆଲକୋହଲ ତିଆରିରେ ଏସିଟୋବ୍ୟାକ୍ଟର ନାମକ ବୀଜାଣୁ ବ୍ୟବହୃତ ହୁଏ। ଆଇଏକ୍ସରେ କ'ଣ ହେଲା? ପାଉଁରୁଟି, ଚକୁଳି, ଇଟିଲି ଓ କେକ୍ ଆଦି ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଏକ୍ସ ନମ୍ବର ପ୍ରଶ୍ନ, ବୀଜାଣୁମାନେ ମଇଳା ଆବର୍ଜନା ଗୁଡ଼ିକୁ ବିଘଟନ କରାଇ ସରଳ ଉତ୍ପାଦନରେ ପରିଣତ କରୁଥିବାରୁ ସୁସ୍ଥ ପରିବେଶ ଗଠନରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ, ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଏ? ଉତ୍ତର, ଜୀବଘ୍ନ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧି ପ୍ରତିହତ ହୁଏ। ଆଉ କ'ଣ ହୁଏ? ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ସତର୍କତା କ'ଣ? ସତର୍କତା, କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶ ମାନି ଲେଖା, ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। କ'ଣ କଲା? କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। କାରଣ ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରିଦିଏ। ଉପକାରୀ ବୀଜାଣୁମାନଙ୍କୁ ମାରିଦିଏ।